ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏମିତି ଆମେ ଯେକୌଣସି ବି ଆମେ ମେକଅପ୍ ନେଉ, ତ ମେକଅପ୍ ନେଲା ପରେ କ'ଣ ହୁଏ ନା, ଆମେ ତାକୁ ରିମୁଭ୍ କରିବା ପାଇଁ, ତ ତାକୁ ଛଡ଼େଇବା ପାଇଁ ତ ଆମେ କେଉଁ ଜିନିଷ ବ୍ୟବହାର କରିବା? ତ ଦେଖନ୍ତୁ, ଏମିତି ଭାବରେ ଆମେ ଯଦି ଆମର ଫେସ୍ରେ ଆମେ ତ ମେକଅପ୍ ନେଲେ, ତ ମେକଅପ୍ ନେଲା ପରେ କ'ଣ ହୁଏ ନା, ତାକୁ ଆମେ ଛଡ଼େଇବା ପାଇଁ ତ କିଛି ଜିନିଷ ବ୍ୟବହାର କରୁ। ତ ଦେଖନ୍ତୁ, ବଢ଼ିଆ ସେ ଆମର ପୁରାପୁରି କ୍ଲିନ୍ ହେଇଯିବ। ତ ମୁଁ ଏମିତି ମେକଅପ୍ ନେଇଛି, ତ ହାତରେ ଆପଣଙ୍କୁ ଲଗେଇକି ଦେଖାଉଛି। ତ ଏମିତି ଆପଣ କଟନ୍ ସାହାଯ୍ୟରେ ଟିକେ ନଡ଼ିଆ ତେଲକୁ ନେଇଯିବେ। ତ ଏମିତି ନଡ଼ିଆ ତେଲକୁ ଗୋଟେ କଟନ୍ ସାହାଯ୍ୟରେ ନେଇଗଲା ପରେ କ'ଣ କରିବେ ନା, ତା'ର ଫେସ୍ରେ ଆମେ ଲଗେଇ ନେବା। ଲଗେଇକି ଆମେ ସବୁ ଯେତେ ବି ଆମର ମେକଅପ୍ ଥିବ, ସବୁ ଜିନିଷକୁ ରିମୁଭ୍ କରିପାରିବା। ତ ଏମିତି କରିଦେଲେ ସବୁ ଗୁଡ଼ିକ ଆମର ଯେତେ ସାରା ବି ମେକଅପ୍ ନେଇଥାଉ, ତ ଆମର ଛାଡ଼ିଯିବ। ତ ଆମକୁ ତ ଫେସ୍ ପାଇଁ ବି ତ ଆପଣମାନେ ଜାଣିଥିବେ, ଫେସ୍ ପାଇଁ ନଡ଼ିଆ ତେଲଟି ହିଁ ବହୁତ ଭଲ। ସବୁ ପ୍ରାୟ ଫେସ୍ରେ ଆମେ ତ ନଡ଼ିଆ ତେଲ ୟୁଜ୍ କଲେ ତ ଭଲ। ମାନେ ନଡ଼ିଆ ତେଲ ଗୁଡ଼ିକ ଆମର ଫେସ୍ ପାଇଁ ବି ବହୁତ ହି ଭଲ। ତ ଏମିତି ଲଗେଇ ସାରିକି ତ ଆମେ ତାକୁ ଦେଖନ୍ତୁ, ମୁଁ ସବୁଗୁଡ଼ିକ ମେକଅପ୍ ଯେତେ ବି ଆମେ ଲଗେଇଥିବା, ତ ସବୁଗୁଡ଼ିକ ଆମର ପୋଛି ନେବା। ଆଶା କରୁଛି ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ଟିପ୍ସଟି ହେଉଛି ଆମର ପାନିଆ ଆଉ ଆମର ବ୍ଲେଡ଼୍। ତ ଯେକୌଣସି ଆମେ ଯେତେବେଳେ କି ପିଲାମାନଙ୍କର କିଛି ପଢ଼ାପଢ଼ିରେ କୌଣସି କାମରେ ଆମର କାଗଜ କାମକୁ ତ କାଟିବା ପାଇଁ ଯେତେବେଳେ କି ପଡ଼େ ଆମକୁ, ଯଦି ଆମେ ପିଲାମାନେ ବି ଯଦି କାଟୁଥିବେ, ତ ବ୍ଲେଡ଼୍ରେ କାଟିଲେ, ଛୋଟ ବ୍ଲେଡ଼୍ରେ ହାତରେ ଧରିକି ଏମିତି କାଟିଲେ ହାତ ଗୁଡ଼ିକ କେତେବେଳେ କେମିତି ବାଇଚାନ୍ସ ତ କଟି କୁଟା ଯିବ। ତ ଆମେ ତାକୁ ପୁରା ବଡ଼ ଆକାରରେ ଭଲସେ ଏମିତି ବନେଇ ନେବା। ତ ଏମିତି କରିନେଇକି ଦେଖନ୍ତୁ, ଏମିତି କରିନେଇକି ମୁଁ ମୋର ଷ୍ଟେପଲର୍କୁ ଲଗେଇ ନେଲି। ଷ୍ଟେପଲର୍କୁ ଲଗେଇଦେବା ସେଇ ପାନିଆରେ। ତାପରେ ଟିକେ ଷ୍ଟ୍ରଙ୍ଗ ଦେଖନ୍ତୁ, ଏମିତି ପୁରା ସେଟ୍ ହେଇଯିବ ତା'ର। ତାପରେ ଆମେ କ'ଣ କରିବା ନା, ଏମିତି ଭାବରେ ତ ଲଗେଇ ନେବେ, ଗୋଟେ ପାନିଆରେ ଲଗେଇ ନେବେ। ତାପରେ ଯେତେ ବଡ଼ ଆମର ଯେତେ ଯେକୌଣସି ଜିନିଷ କାଟିବାକୁ ପଡ଼େ ବ୍ଲେଡ଼୍ରେ ଧରକି ଆମେ କାଟୁ, ତ ହାତରେ ଆମେ ତାକୁ ବ୍ଲେଡ଼୍କୁ ଧରିକି କାଟିଲେ ତ ଆମକୁ ଠିକ୍ସେ ସୁବିଧା ଲାଗେନି, ତ ଆମକୁ ଧ୍ୟାନ ସେ କାଟିବା ପାଇଁ ପଡ଼େ। ତ ଏମିତି କରିକି ରଖିନେବେ। ତ ତାପରେ ଆମର ତ ଯେକୌଣସି ବି ଜିନିଷ, ତ କାଗଜ କି କୌଣସି ଜିନିଷ ଆମକୁ ଯେତେ କାଟିବା ପାଇଁ ପଡ଼ିଲା ଏମିତି ବ୍ଲେଡ଼୍ରେ, ତ ଏମିତି ଆମର ପାନିଆରେ କାଟି ନେବା। ତ ଦେଖନ୍ତୁ, ଏମିତି ପାନିଆରେ ଆମେ କାଟି ନେବା। ତ କାଟି ନେବା ପରେ ଆମର ଭଲସେ କଟିଯିବ। ତ ହାତକୁ ବି ଆମକୁ ଆଉ ହାତ ବି ଆମର କିଛି ହେବନି। ତ ଏମିତି ଭାବରେ କାଟି ନେଲା ପରେ କ'ଣ ହେବ, ପିଲାମାନଙ୍କର ଯେକୌଣସି ବି ଯଦି କିଛି ଆମକୁ କାମରେ ଲାଗେ, ଆମର ବ୍ଲେଡ଼୍ରେ କୌଣସି ଆବଶ୍ୟକ କୌଣସି ପଡ଼େ, ତ ଏମିତି ଆମେ ସବୁଗୁଡ଼ିକ କାଟି ନେବା। କାହିଁକିନା ଆମେ ଦୂର ମାନେ ବ୍ଲେଡ଼୍ଟି ହାତରେ ଜମା ବି ନ ଧରିକି ଆମେ ସେ ପାନିଆରେ ତ ଦୂରରୁ କି ଆମେ ସବୁ ଜିନିଷକୁ ଏମିତି ଭାବରେ କାଟିପାରିବା। ତ ଦେଖନ୍ତୁ, ଏମିତି ସବୁକୁ କାଟି ନେବା। ଆଶା କରୁଛି ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ଟିପ୍ସଟି ହେଉଛି ଆମର ବାସନ। ତ ଆମର ଯେତେବେଳେ କି ବାସନ ଗୁଡ଼ିକ ବ୍ୟବହାର କଲା ପରେ, କିଛି ଦିନ ଆମେ ବାସନ ଗୁଡ଼ିକ ବ୍ୟବହାର କଲା ପରେ ତ ପ୍ରାୟ ଗୋଟେ ଗୋଟେ ଆମର କଣା ହେଇଯାଇଥାଏ ବାସନ ଗୁଡ଼ିକ, ତ ପାଣି ଗଳିଯାଏ, ନହେଲେ ଆମେ କୌଣସି ଜିନିଷ ତରକାରୀ ହେଉ କି ଯେକୌଣସି ଜିନିଷ ରଖୁ, ଆମର ସେ ଜିନିଷ ଗୁଡ଼ିକ ତ କଣାରେ ବୋହିଯାଏ, ଆମେ ତାକୁ ବ୍ୟବହାର କରିପାରୁନି। ଆମେ ଶୁଖିଲା ଜିନିଷ ପଛେ ରଖିହେବ, କିନ୍ତୁ ଆମର ପାଣି ଜିନିଷ ସେ ଜାଗାରେ ସେ ବାସନରେ ରଖିହେବନି। ତ ଦେଖନ୍ତୁ, ସେଇ ଜାଗାଟି ମୁଁ ଆପଣଙ୍କୁ ଦେଖେଇଲି, କେଉଁ ଜାଗାଟି ମୋର କଣା ହେଇଯାଇଥିଲା, ପୁରା ଛୋଟଟେ। ମୁଁ ଆପଣଙ୍କୁ ଏଠି ପାଣି ଢାଳିକି ଦେଖାଉଛି। ତ ଏଠି ଆମର ମୁଁ ପାଣି ଢାଳିକି ଆପଣଙ୍କୁ ଦେଖେଇଲି। ଦେଖନ୍ତୁ କେମିତି ଭାବରେ ଆମର ତ ସେଇ କଣାରେ ସେତିକି ମାପରେ ମୋର ଛୋଟ କଣାଟି ହେଇଯାଇଛି ସେ ବାସନରେ। ତ ତାକୁ ଆମେ କେମିତି ଭଲସେ ଜଏଣ୍ଟ କରିଦେବା ଯେ ଜମାକି ଆମର ପାଣି ଗୁଡ଼ିକ ବହିବନି, ଆମେ ସେମିତି କରିବା। ତ ଦେଖନ୍ତୁ, ଏମିତି ଭାବରେ ଆପଣ ଦେଖିଲେ ଆପଣଙ୍କ ସାମ୍ନାରେ ପାଣି ଗୁଡ଼ିକ ତ ବହୁଛି। ତ ସେଇ ଜାଗାରେ ସେତିକି ବଡ଼ ଆକାରରେ ଆମର କଣାଟି ହେଇଛି। ତ ଆମେ ତାକୁ ଲଗେଇ ନେବା। ଚାଲନ୍ତୁ, କ'ଣ ତ ଅଠା ଏକା ମୁଁ କୌଣସି ଜିନିଷ ବି ଦେଉନି। ଦେଖନ୍ତୁ, ସେଇ ଜାଗାରେ ପୁରା ଛୋଟ କଣାଟି ମୋର ହେଇଯାଇଛି। ତ ଆମେ ତାକୁ ଲଗେଇବା, କୌଣସି ଅଠା କି କିଛିର ଆବଶ୍ୟକ ଦରକାର ନାହିଁ। ତ ଦେଖନ୍ତୁ, ଏମିତି ଭାବରେ ନେଲ୍ ପଲିସ୍କୁ ଆଣିବେ। ତାପରେ ଯେଉଁ ଜାଗାରେ ଆମର କଣା ହେଇଯାଇଥିବ, ସେଇ ଜାଗାରେ ଆମର ନେଲ୍ ପଲିସ୍କୁ ଲଗେଇ ନେବା।
ତ ଏମିତି ଲଗେଇ ନେଲା ପରେ ଟିକେ ଶୁଖିବା ପାଇଁ ଆପଣ ଛାଡ଼ିଦେବେ। ଭଲସେ ଟିକେ ଲଗେଇଦେବେ। ଲଗେଇ ସାରିଲା ପରେ ଶୁଖିବା ପରେ ଛାଡ଼ିଦେବେ। ତ ଏମିତି ଲଗେଇ ସାରିଲା ପରେ ଆମେ ତାକୁ କିଛି ସମୟ ଶୁଖିବା ପାଇଁ ଛାଡ଼ିଦେବା। ତ ଆମେ ଶୁଖିଗଲା ପରେ ଆପଣଙ୍କୁ ଦେଖେଇବି ପାଣି ଢାଳିକି ଆପଣଙ୍କର ତ ଜମା ବି ଆମର ପାଣି ଗଳୁଛି କି ଗଳୁନି ଆମେ ଦେଖିବା। ତ ଏମିତି ଶୁଖିଗଲା ପରେ ମୁଁ ଦେଖୁଛି। ଦେଖନ୍ତୁ, ମୁଁ କିଛି ସମୟ ପରେ ତାକୁ ଶୁଖିବା ପାଇଁ ଛାଡ଼ିଦେଲି। ତାପରେ ଦେଖୁଛି, ଦେଖନ୍ତୁ, ଶୁଖିଯାଇଛି, ହାତରେ ଲାଗୁନାହିଁ, ଶୁଖିଯାଇଛି। ତ ଏମିତି ଭାବରେ ଆପଣଙ୍କର ନେଲ୍ ପଲିସ୍ ଲଗେଇ ସାରିଲା ପରେ କ'ଣ ହେବନି, ଆମେ ଯେକୌଣସି ବି ଜିନିଷ ଏବେ ଆମେ ରଖିଲେ ତ ଆମର ଆଉ ତଳପଟେ ଜମା ବହିବନି। ତ ଏମିତି ଭାବରେ ଦେଖନ୍ତୁ, ଥାଳିରେ ମୋର ଟିକେ ପାଣି ଆଗରୁ ପଡ଼ିଯାଇଛି। ଦେଖନ୍ତୁ, ଆପଣଙ୍କୁ ପାଣି ଗୁଡ଼ିକ ସେ ଥାଳିରେ ସବୁ ଗୁଡ଼ିକ ମୁଁ କାଢ଼ି ନେଲି। ତ ତାପରେ ଆକୁ ପାଣି ଢାଳିକି ମୁଁ ଦେଖିବା ଆମର ପାଣି ପଡ଼ୁଛି ନା ଆଉ ପଡ଼ୁନି। ତ ଦେଖିଲେ ଆପଣଙ୍କ ସେଇ ଜାଗାରେ ମୁଁ ଦେଖାଉଛି, ସେଇ ସାଇଡ଼କୁ ଆପଣ ଲକ୍ଷ୍ୟ କରନ୍ତୁ। ତ ଜମା ବି ଆମର ପାଣି ଆଉ ପଡ଼ୁନାହିଁ। ତ ଦେଖିଲେ ନା, ଜମା ବି ପାଣି ପଡ଼ୁନି। ତ ଯେକୌଣସି ବି ଜିନିଷ ଆପଣ ତରକାରୀ ହେଉ କି ପାଣି ହେଉ, ଯେକୌଣସି ଜିନିଷ ରଖନ୍ତୁ, ତ ଜମା ବି ଆମର ସେ ପଡ଼ିବ ନାହିଁ। ଦେଖନ୍ତୁ, ବିଲକୁଲ ବି ଥାଳିରେ ପାଣି ଗୁଡ଼ିକ ପଡ଼ିନାହିଁ। ଯେ ଜାଗାରେ ଦେଖନ୍ତୁ, ସେ ସାଇଡ଼୍ରେ ମୋର ଛୋଟ କଣାଟି ଦେଖାଯାଉଛି। ତ ସେଇଠି ଆମର ସେଇ କଣାଟି ହେଇଛି, ମୁଁ ସେଇ ଜାଗାରେ ନେଲ୍ ପଲିସ୍କୁ ଲଗେଇ ଦେଇଛି। ତ ଆଶା କରୁଛି ଏ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ଟିପ୍ସଟି ହେଉଛି ଆମର କ'ଣ ନି, ଆମର ଯେତେବେଳେ କି ଆମର ଭେଣ୍ଡି ଘରକୁ ପରିବା ଆସୁ, ଭେଣ୍ଡି ଆସେ ଯେତେବେଳେ କି ଆମେ ତାକୁ ଫ୍ରିଜରେ ରଖିଦେଉ। ରଖି ସାରିଲା ପରେ କ'ଣ ହୁଏନି, ଆମର ତାକୁ ଯଦି ଆମେ ରଖିଦେଇଥିବା, ତ କିଛି ଆମେ 2-3 ଦିନ ପରେ ସେ ଭେଣ୍ଡିକୁ ଆମେ କାଢ଼ିଲା ପରେ, 4-6 ଦିନ ପରେ ଯଦି ଆମେ ତାକୁ କାଢ଼ିବା, ତ ବ୍ୟବହାର ନ କରିଥିବା ସେ ଭେଣ୍ଡି ଗୁଡ଼ିକ ତ ଖରାପ ହେଇଯାଇଥାଏ। ଆମେ ଜରିରେ ତାକୁ ବାନ୍ଧିକି ରଖିଦେଲେ ବି ଖରାପ ହେଇଯାଇଥାଏ। ତ ଏମିତି ଭାବରେ ଆପଣ ଟିକେ ତେଲ ଲଗେଇକି ସବୁ ଭେଣ୍ଡି ଗୁଡ଼ିକ ତ ଭଲସେ ତେଲରେ ଗୋଳେଇ ନେବେ। ତ ଢେର ସାରା ଯଦି ଭେଣ୍ଡି ଆସିଥିବ ଆମ ଘରେ, ତ ଘରେ କ'ଣ କରିବା ନା, ତ ବହୁତ ଦିନ ପର୍ଯ୍ୟନ୍ତ ତ ରହିବନି। ତ ତାକୁ ଏମିତି ଭାବରେ କରିଦେଇ ସାରିଲା ପରେ ତ ଏମିତି କରିନେବେ, ତେଲରେ ସବୁ ଭେଣ୍ଡି ଗୁଡ଼ିକୁ ଟିକେ ରଖିଦେବେ, ଗୋଳେଇ ଦେବେ ଚାରିପଟେ। ତ ତାପରେ ଆମେ ତାକୁ ତ ଜରିରେ ପୂରେଇକି ରଖିଦେବା। ତ ଆମର ବହୁତ ଦିନ ପର୍ଯ୍ୟନ୍ତ ଚାଲିଯିବ, ତ ଜମା ବି ଆମର ଖରାପ ହେବନି। ତ ଏମିତି କରିକି ଆକୁ ରଖିଦେଇ ସାରିଲା ପରେ ଆପଣଙ୍କର ଗଣ୍ଠି ପୁରା ଭଲସେ ପକାଇ ଦେଇକି, ତ ଆପଣ ଟିକେ ଏୟାର ତାଠୁ ଯିବା ପାଇଁ, ଏୟାର ଯିବା ପାଇଁ ଟିକେ ତା'ର କଣା କରିଦେବେ ଜରିରେ। ତ ଆମର ବହୁତ ଦିନ ପର୍ଯ୍ୟନ୍ତ ଭେଣ୍ଡି ଗୁଡ଼ିକ ଆମେ ଷ୍ଟୋର୍ କରିକି ରଖିପାରିବା, ତ ଜମା ବି ଆମର ଖରାପ ହେବନି। ଆଶା କରୁଛି ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।